ଜୟ ଜଗନ୍ନାଥ ସାଙ୍ଗମାନେ, ରଇଁସ କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଏକ ସ୍ୱାଦିଷ୍ଟ, କୁରକୁରିଆ ଏବଂ ବହୁତ ପୌଷ୍ଟିକ ସଜନା ଶାଗ ପତ୍ର ବରା। ସଜନା ପତ୍ରରେ ଭରପୁର ପୋଷକ ତତ୍ତ୍ୱ ଥାଏ, ଯାହା ଶରୀର ପାଇଁ ବହୁତ ଉପକାରୀ। ଅତି କମ୍ ସାମଗ୍ରୀରେ ଏହି ସହଜ ରେସିପିକୁ ଆପଣମାନେ ଘରେ ଖୁବ୍ ସହଜରେ ବନାଇ ପାରିବେ। ଏଟାକୁ ଗରମରେ ଖାଇଲେ ବହୁତ ଭଲ ଲାଗେ, କୁଡ଼ୁମୁଡ଼ିଆ ହିଁ ଲାଗେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସଜନା ଶାଗ ପତ୍ର ବରା ବନାଇବା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଏଇଠି ଦେଖିପାରୁଥିବେ, ଏଠି ମୁଁ ସଜନା ଶାଗ ପତ୍ରକୁ ଭଲ ଭାବରେ ବାଛି ନେଇଛି ଆଉ ତାକୁ ଭଲ ଭାବରେ ବି ଧୋଇ ନେଇଛି। ଏଇଭଳି ଭାବରେ ଆପଣ ପତ୍ରକୁ ଭଲ ଭାବରେ ବାଛି ନେବେ, ତାର କୌଣସି ଡାଙ୍ଗ ରଖିବେ ନାହିଁ। ପତ୍ର ବି କଅଁଳିଆ ଥିବା ଦରକାର, ତାହେଲେ ଭଲ ଲାଗିବ। ଏବେ ଆମେ ଏଇଠି ନେଇଛେ ଲୁଣ ସ୍ୱାଦ ଅନୁସାରେ, ତା ସହିତ ଆମେ ନେଇଛେ ବେସନ 5 ଟେବଲ୍ ସ୍ପୁନ୍ ମୁଁ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଚାଉଳ ଗୁଣ୍ଡ ମୁଁ ନେଇଛି ଏଇଠି 4 ଟେବଲ୍ ସ୍ପୁନ୍। ଜିରା ଗୁଣ୍ଡ ନେଇଛି 1 ଟେବଲ୍ ସ୍ପୁନ୍। ହଳଦୀ, ରେଡ଼୍ ଚିଲି ପାଉଡ଼ର ମୁଁ ହାଫ୍ ଟେବଲ୍ ସ୍ପୁନ୍ ନେଇଛି। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଗୋଟେ ନେଇଛି, ତ ଛୋଟ ଗୋଟେ ପିଆଜ ନେଇଛି, ତାକୁ ଭଲ ଭାବରେ କାଟି ନେଇଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି 1 ଟେବଲ୍ ସ୍ପୁନ୍, ଦେଖିପାରୁଥିବେ। ଆଳୁକୁ ବି ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଇଛି ଆଉ ଗୋଟେ ବଡ଼ ଆଳୁ ମୁଁ କେମିତି ଛୋଟ ଛୋଟ ଚୁନ ଚୁନ କରିକି କାଟିଛି, ତାହେଲେ ଜଲ୍ଦି ସିଝିଯିବ। ତ ସେଇ ହିସାବରେ ଆପଣ ଏତେ ଛୋଟ ଛୋଟ କରିକି ହିଁ କାଟିବେ। ରିଫାଇଣ୍ଡ ଅଏଲ୍ ନେଇଛି ମୁଁ ଏଠି 2 ଟେବଲ୍ ସ୍ପୁନ୍। ଏବେ ଗୋଟେ ବୋଲ୍ ନେବା, ବୋଲ୍ରେ ଆଡ଼୍ କରି ନେବା କଟା ହେଇଥିବା ଆଳୁ। ତ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେବେ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଅଧିକ କମ୍ କରିପାରିବେ। ସେଥିରେ ଏବେ ଆମେ ଆଡ଼୍ କରିନେବା ସଜନା ଶାଗ ପତ୍ର, ଯେଉଁଟାକୁ ଭଲ ଭାବରେ ଧୋଇକି ଆମେ ବାଛିକି ରଖିଥିଲେ। ତ ଆପଣ ସେଇ ହିସାବରେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଚେଞ୍ଜ କରିପାରିବେ। ସଜନା ଶାଗ ଦେହ ପାଇଁ ବହୁତ ଭଲ, ତ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଭଲ। ତ ଏଥିରେ ଆମେ ଆଡ଼୍ କରିଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆଡ଼୍ କରିନେବା ଚାଉଳର ଗୁଣ୍ଡ। ତ ଏଇଠି ମୁଁ ନେଇଛି, ଆପଣ ଦେଖିପାରୁଥିବେ, 4 ଟେବଲ୍ ସ୍ପୁନ୍ ମୁଁ ନେଇଛି। ତ ଚାଉଳର ଗୁଣ୍ଡଟା ଦେଲେ ବହୁତ କୁଡ଼ମୁଡ଼ିଆ ଲାଗେ। ଆପଣଙ୍କ ପାଖରେ ଚାଉଳର ଗୁଣ୍ଡ ଯଦି ନାହିଁ, ତାହେଲେ ଆପଣ ବି କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ଏଇଠି ମୁଁ ନେଇଛି ବେସନ। ତ ଏଇଠି ମୁଁ 5 ଟେବଲ୍ ସ୍ପୁନ୍ ନେଇଛି। ତ ଆପଣ ଏଇଭଳି ଭାବରେ ଆଡ଼୍ କରିନେବେ। ବେସନଟା ଦେଲେ ତ ଭଲ ବାଇଣ୍ଡିଂ କରିକି ରଖିବ ଆମର ପିଠଉଟା। ତ ଆମେ ସେଇ ହିସାବରେ ଆମେ ନେବା। ତ ଏବେ ଆଡ଼୍ କରିନେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ରେଡ଼୍ ଚିଲି ପାଉଡ଼ର ରଖିଥିଲି। ବରାଟାକୁ କଲରଫୁଲ୍ ଦେଖାଇବା ପାଇଁ ଆମେ ରେଡ଼୍ ଚିଲି ପାଉଡ଼ର, ତା ସହିତ ବି ଭଲ ଟିକେ ରାଗ ରହିବ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି କାଟିକି ନେଇପାରିବେ। ଏଠି ନେଇଛି ମୁଁ, ଦେଖିପାରୁଥିବେ, ଜିରାର ଗୁଣ୍ଡ। ତ ମୁଁ ଏଠି ଜିରା ଗୁଣ୍ଡ ନେଇଛି 1 ଟେବଲ୍ ସ୍ପୁନ୍। ଜିରା ଗୁଣ୍ଡ ଦେଲେ ତା'ର ଟେଷ୍ଟ ବି ଭଲ ଆସେ ଆଉ ଆପଣଙ୍କୁ ଟିକେ ଭଲ ଫ୍ଲେଭର୍ସ ଦେବାରେ ସବୁ ବହୁତ ହେଲ୍ପ କରେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ନେଇଛି କଟା ହେଇଥିବା ପିଆଜ। କଟା ହେଇଥିବା ପିଆଜ ପାଟିରେ ଲାଗେ, ବରାର ସ୍ୱାଦ ଭଲ ଆସେ। ତା ସହିତ ଆପଣ ଦେଖିପାରୁଥିବେ, ମୁଁ ନେଇଛି ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ 1 ଟେବଲ୍ ସ୍ପୁନ୍, ଯେଉଁଟାକି ଗୋଟେ ମସଲାଦାର ଟେଷ୍ଟ ଦେବା ପାଇଁ ବହୁତ ହେଲ୍ପ କରେ। ଏବଂ ଏଥିରେ କିଛି ମୁଁ ଆଡ଼୍ କରିନେଉଛି ପାଣି। ତ ଧୀରେ ଧୀରେ କରିକି ପାଣି ଆଡ଼୍ କରିବେ ଆଉ ଏଇଭଳି ଭାବରେ ତାକୁ ମିକ୍ସ କରିବେ। ଯଦି ଚାହିଁବେ ଆପଣ ସ୍ପୁନ୍ରେ ମିକ୍ସ କରିବେ, ଅଦରୱାଇଜ୍ ଆପଣ ହାତରେ ବି ମିକ୍ସ କରିପାରିବେ। ତ ପାଣି ଧୀରେ ଧୀରେ କରିକି ହିଁ ଆପଣ ଦେବେ। ତାହେଲେ ଆପଣ ଦେଖିପାରୁଥିବେ, ଏଇଠି ଆମର ବେସନ ସହିତ ପତ୍ର ସବୁ ଆମର ଭଲ ଭାବରେ ମିକ୍ସ ହେଇଯାଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଦେଖିପାରୁଥିବେ, ତାର ଏଇଭଳି କନସିଷ୍ଟେନ୍ସି ରଖିବେ ଆପଣମାନେ। ତ ଏବେ ଆମେ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ଗୋଟେ ତାୱା ନେବା, ତାୱାରେ ଆଡ଼୍ କରିବା ରିଫାଇନ୍ ଅଏଲ୍। ମୁଁ ଏଠି 1 ଟେବଲ୍ ସ୍ପୁନ୍ ନେଇଛି ଆଉ ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିଦେଲେ ଚାରିପଟେ ତେଲ ଆମର ଏମିତି ଭଲ ଭାବରେ ରହିଯିବ। ଏବେ ଆଡ଼୍ କରିନେବା ଯେଉଁ ମିକ୍ସଚର୍ ରଖିଥିଲେ, ମାନେ ଯେଉଁ ପିଠଉଟାକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେଇଟାକୁ ଆପଣ ଆଡ଼୍ କରିନେବେ। ତ ଆପଣ ମନେ ରଖିବେ, ଏଇଟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ଜମାରୁ ରଖିବେନି, ନହେଲେ ଆପଣଙ୍କର ପିଠଉ ଜଲ୍ଦି ତଳପଟୁ ପୋଡ଼ିଯିବାର ସମ୍ଭାବନା ଅଛି। ତ ଏଇଭଳି ଭାବରେ ତାକୁ ଆମେ କଭର୍ କରିକି ରଖିଦେବା। 5 ମିନିଟ୍ କଭର୍ କରିକି ରଖିସାରିଲା ପରେ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଆମେ ଏମିତି ଓଲଟେଇ ନେବା।
ଆଉ ଆପଣ ମନେ ରଖିବେ, ତାକୁ ଧୀରେ ଧୀରେ ଦାବି ନେବେ, ତାହେଲେ ଆପଣଙ୍କର ପିଠଉଟା ବି ଭଲ ସେପ୍ ଦେଇଦେବ। ଆଉ ଏବେ ଆମେ କିଛି 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିକି ଆମେ ତା ଉପରେ କଭର୍ କରି ନେଉଛେ। ଦେଖିପାରୁଥିବେ, ଆଉ 2 ମିନିଟ୍ ପରେ ଆମର ଆଉ ଗୋଟେ ପଟ ସାଇଡ଼୍ ହେଇଯାଇଛି ଆଉ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା। ତ ଦେଖିପାରୁଥିବେ, ଆମର କେତେ କ୍ରିସ୍ପି ବି ଦେଖାଯାଉଛି ଆଉ କେତେ ସୁନ୍ଦର ବି ବନିଯାଇଛି। ବହୁତ କମ୍ ସମୟରେ ଏଇଟା ଆପଣ ଘରେ ବନେଇ ପାରିବେ, ଯେଉଁଟାକି ଆପଣଙ୍କ ପିଲାମାନଙ୍କ ପାଇଁ ହଉ, ବର୍ଷା ଦିନରେ ତ ଏଇଟା ବହୁତ ଖାଇବା ପାଇଁ ଭଲ ଲାଗେ ଗରମ ଗରମ। ଏବେ ଦେଖିପାରୁଥିବେ, ସଜନା ପତ୍ର ବରା ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏମିତି ସର୍ଭ କରିନେବା। ତ ଦେଖିପାରୁଥିବେ, ଏତେ ସୁନ୍ଦର ଆମର କଲର୍ ସହିତ ଆମର ବନିଯାଇଛି, ଯେଉଁଟାକି ଦେହ ପାଇଁ ବହୁତ ହିତ। ଆଉ ଆମେମାନେ ଏଇଟାକୁ ଯଦି ଖାଉନେ, ଯେମିତି ସଜନା ଶାଗକୁ କିଛି ଜଣ ଆଭଏଡ଼ କରନ୍ତି ଖାଇବା ପାଇଁ, ତ ଏମିତି ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ସଜନା ଶାଗ ପତ୍ର ବରା ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ଏହି ରେସିପିକୁ ଥରେ ନିଶ୍ଚୟ ବନାଇ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ରଞ୍ଜିତା କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ସ୍ୱାଦିଷ୍ଟ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ସ୍ୱାଦିଷ୍ଟ ରେସିପି ସହିତ। Thanks for watching. Bye bye.